ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆସିଛି ମୁଁ ଆଉ ଗୋଟେ ନୂଆ ରେସିପିକୁ ନେଇକି, ଛେନା ତରକାରୀ। ଆପଣମାନେ ତ ପନିରରେ ବହୁତ ପ୍ରକାର ପନିର ଚିଲି, ପନିର ମସଲା ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ମୁଁ ଛେନାରେ ଗୋଟେ ରେସିପି ବନେଇବି। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମୋର କିଛି ବଳକା କ୍ଷୀର ରହିଯାଇଥିଲା, ତାକୁ ମୁଁ ଛେନା କାଟିକି ତାକୁ ରଖିଦେଇଥିଲି ଫ୍ରିଜ୍ରେ। ଏବେ ଦେଖନ୍ତୁ, ଛେନାଟା ପୁରା ଡ୍ରାଏ ହେଇଯାଇଛି। ତାକୁ ଭଲ ଭାବରେ ଗୁଣ୍ଡ ମୁଁ କରିନେଇଛି। ଆଉ ମସଲା ପାଇଁ ମୁଁ ଏଠି ପିଆଜ, ବିଲାତି, ଅଦା ରସୁଣ ବଟା, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ନେଇଛି। ଆପଣମାନେ ଯେତିକି ଲଙ୍କା ଖାଇବେ, ସେଇ ଅନୁଯାୟୀ ଆପଣମାନେ ଲଙ୍କା କମ୍ ବେଶୀ କରିପାରିବେ। ଏବଂ ପାଖରେ ମୁଁ ବହୁତ ପ୍ରକାର ମସଲା ଗୁଣ୍ଡ ରଖିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ଗୁଣ୍ଡ ଆମେ ଏଠି ଏଡ଼୍ କରିବା। ପ୍ରଥମେ ଏଠି କଢ଼େଇ ଗରମ ହେଇସାରିଲାଣି। ଏଇଠି ମୁଁ ସୋରିଷ ତେଲ ଏଡ଼୍ କରୁଛି, କାହିଁକିନା ସୋରିଷ ତେଲରେ ତରକାରୀଟା ଟେଷ୍ଟ କିଛି ଅଲଗା ପ୍ରକାର ହେଇଥାଏ ଆଉ ବାସ୍ନା ବି ବହୁତ ସୁନ୍ଦର ହେଇଥାଏ। ତେଣୁ ମୁଁ ଏବେ କଢ଼େଇରେ ତେଲ ଦେଇଦେଲି। ତେଲଟି ଗରମ ହେଲା ପରେ ଆମେ ଏଇଠି ଅଳ୍ପ ଟିକେ ଚିନି ପକାଇବା। ଆପଣମାନେ ତ ଜାଣିଥିବେ, ଚିନିଟା ଆମେ କଲର୍ ପାଇଁ ଦେଉ। ତାପରେ ମୁଁ ଏଇଠି ପକାଇଲି ତେଜପତ୍ର ଆଉ କାଟି ରଖିଥିବା ପିଆଜ। ପିଆଜକୁ ଆମେ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜିକି ସେ ପୁରାପୁରି ରେଡ଼୍ କଲର୍ ହେଇସାରିଲା ପରେ, ଦେଖନ୍ତୁ, ଏବେ କଲର୍ଟା କେତେ ସୁନ୍ଦର ଆସିଗଲାଣି। ଏବେ ମୁଁ ଏଡ଼୍ କଲି ଅଳ୍ପ କିଛି ଲୁଣ ଏବଂ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ଆଉ କାଟି ରଖିଥିବା କଞ୍ଚା ଲଙ୍କା। ଏବେ ଆମେ ୟାକୁ ସବୁ ମିଶାଇ ଦେବା, ଭଲ ଭାବରେ ଭାଜିବା। ତାପରେ ମୁଁ ଏଠି ଏଡ଼୍ କରିବି ବିଲାତି। ପ୍ରଥମେ ମସଲାକୁ ଟିକେ ଭାଜିବା ପାଇଁ ଦେବା, ତାପରେ ବିଲାତି ଏଡ଼୍ କରିବା। ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ଏଡ଼୍ କରିଦେଲି ବିଲାତି। ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା। ବିଲାତିକୁ ଭଲ ଭାବରେ ସିଝିବା ପାଇଁ ମୁଁ କିଛି ସମୟ ତାକୁ ଘୋଡ଼େଇକି ବି ଛାଡ଼ିଦେବି। ତାପରେ ଏବେ ଦେଖିବା, ଦେଖନ୍ତୁ, ବିଲାତିଟି ବହୁତ ଭଲ ଭାବରେ ସିଝି ହେଇଗଲାଣି। ମସଲା ବି ଆମର କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ୟାକୁ ଭଲ ଭାବରେ ଗୋଟେ ମସଲା ପେଷ୍ଟ କରିଦେବା। ତାପରେ ଆମେ ସେଥିରେ ସବୁ ପ୍ରକାର ମସଲା ଗୁଣ୍ଡ ଏଡ଼୍ କରିବା। ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ଏଇଠି ମସଲା ଗୁଣ୍ଡ ଏଡ଼୍ କରୁଛି। ପ୍ରଥମେ ମୁଁ ଏଇଠି ତ ଲୁଣ ପକାଇଥିଲି, ତେଣୁ ଏବେ ମୁଁ ଆଉ ଲୁଣ ଏଠି ଏଡ଼୍ କରୁନି। ପରେ ଦରକାର ହେଲେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଏଡ଼୍ କରିବି। ଏବେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, ଗରମ ମସଲା ଆଉ କିଚେନ୍ କିଙ୍ଗ। କିଚେନ୍ କିଙ୍ଗଟା ମୋତେ ସବୁ ତରକାରୀ ପକାଇବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ସବୁ ତରକାରୀ କିଚେନ୍ କିଙ୍ଗ ପକାଏ। ଏବେ ମୁଁ ଏଇଠି ଏଡ଼୍ କରୁଛି ଭାରତ ପନିର ମସଲା, ଯାହା ଆମ ଛେନା ତରକାରୀକୁ ପୁରା ଟେଷ୍ଟି ବନେଇଦେବ। ପୁଣି ଥରେ ମୁଁ ୟାକୁ ଭଲ ଭାବରେ କଷିବି। ଏବେ ସେଇଠି ଅଳ୍ପ ଟିକେ ପାଣି ଏଡ଼୍ କରିବି। ତାପରେ ପାଣି ଏଡ଼୍ କଲା ପରେ ଆମେ ମସଲା ଗୁଣ୍ଡ ଗୁଡ଼ାକୁ ସେଇଠି ଭଲ ଭାବରେ ଭାଜିବା। ଏମିତି ମସଲାକୁ ଭଲ ଭାବରେ ଚଟୁଟି ଗଳେଇକି ତାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବା, ଯାହାକି ଆମ ତରକାରୀରେ ଜମାରୁ ବି ମସଲା ଗୋଟା ଗୋଟା ଲାଗିବନି ଆଉ ତରକାରୀଟି ଆମର ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ଛେନା ତରକାରୀ ଆଉ ଭାତ କିମ୍ବା ରୁଟି ସହିତ ଖାଇକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ରେସିପିଟି କେମିତି ଲାଗିଲା। ଏବେ ପାଣି ପୁରାପୁରି ଶୁଖି ଆସିଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତେଣୁ ଏବେ ମୁଁ ଏଇଠି ଏଡ଼୍ କରୁଛି ଗୁଣ୍ଡ କରି ରଖିଥିବା ଛେନା।
ମାର୍କେଟରୁ ତ ପନିର କି ଛେନା ତ ଆମକୁ ମିଳିଯିବ, କିନ୍ତୁ ସେଇଟା ଛେନାଟା ଟିକେ ଟାଣୁଆ ହେଇଥାଏ ଆଉ ଘରେ ଯଦି ଆମେ ଛେନା ବନେଇକି କରିବା, ତାହେଲେ ଘର ଛେନାଟି ଟିକେ ସଫ୍ଟ ହେଇଥାଏ। ତେଣୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ ଛେନା କରିକି ଏଇ ଛେନା ତରକାରୀ ବନେଇବା ପାଇଁ। ବହୁତ ଜାଗାରେ ଛେନା ତରକାରୀ ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଖାଆନ୍ତୁ ନା,
ଦେଖିବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର ଖାଇବା ପାଇଁ ମନ ହେବ। ଘରେ ଯଦି ବଳକା କ୍ଷୀର ଥିବ, ଆପଣମାନେ ଅତି ସହଜରେ ତାକୁ ଛେନା କରିକି ବନେଇ ଖାଇପାରିବେ। ଆଉ ଏବେ ଦେଖନ୍ତୁ, ଛେନା ତରକାରୀଟା ମୋର ରେଡ଼ି ହେଇଗଲାଣି। ମୁଁ ଉପରେ ଅଳ୍ପ କିଛି ଧଣିଆ ପତ୍ର ଦେଇଦେଇଛି। ଯେହେତୁ ମୋ ପାଖରେ ଧଣିଆ ପତ୍ର ଟିକେ ଅଳ୍ପ ଥିଲା, ସେଇଥିପାଇଁ ମୁଁ ଏଠି ଅଳ୍ପ ଏଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଅଧିକ ଥିବ, ଆପଣ ଅଧିକ ଧଣିଆ ପତ୍ର ଏଡ଼୍ କରିପାରିବେ। ତାପରେ ତାକୁ ଟିକେ ପାଣି ଦେଇକି ତାକୁ ଫୁଟେଇବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣିଟି ବି ପୁରା ଶୁଖିଗଲାଣି ଆଉ ଛେନା ତରକାରୀଟି ବି ମୋର ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିଦେବି। ବହୁତ ଲୋକ ଅଛନ୍ତି ଯେଉଁମାନେ କି କ୍ଷୀର ଖାଇବା ପାଇଁ ଜମାରୁ ପସନ୍ଦ କରନ୍ତିନି। ତାଙ୍କୁ ଆପଣମାନେ ଏଇ ଛେନା ତରକାରୀଟି ବହୁତ ସହଜରେ ବନେଇକି ଖୁଆଇ ପାରିବେ। ଆଉ ଦେଖିବେ, ଥରେ ଖାଇଲେ
ପାଟିରେ ଏମିତି ଲାଖିଯିବ, ବାରମ୍ବାର ଖାଇବା ପାଇଁ ଖୋଜିବେ। ସେ କ୍ଷୀର ନ ଖାଆନ୍ତୁ, କିନ୍ତୁ ଛେନା ତରକାରୀକୁ ଜମାରୁ ମନା କରିପାରିବେନି। ଏଇ ରେସିପିଟିକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ତ ଜାଣିଛନ୍ତି ଛେନା ଆମ ଦେହ ପାଇଁ କେତେ ପୁଷ୍ଟିକର। ତେଣୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ତରକାରୀ ଖୁଆନ୍ତୁ ଆଉ ତାଙ୍କୁ ପୁଷ୍ଟିକର ବନାନ୍ତୁ।
ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇଯିବ ଆଉ ଆପଣମାନେ ଘରେ ବସି ବସି ନୂଆ ନୂଆ ରେସିପିକୁ ଅତି ସହଜରେ ଦେଖିପାରିବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପିକୁ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। Thank you for watching.